ବାଇକ୍ ରାଲି, ବିଜୁବାବୁଙ୍କ ସ୍ମୃତି ସଭା। ଓଡ଼ିଶାର ପ୍ରବାଦ ପୁରୁଷ ତଥା ନବରଙ୍ଗପୁର ଜିଲ୍ଲାର ପ୍ରାଣ ପ୍ରତିଷ୍ଠାତା ବିଜୁବାବୁଙ୍କ 27ତମ ତିରୋଧାନ ଦିବସ ଅବସରରେ ବିଜୁ ଜନତା ଦଳ ତରଫରୁ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏହି ଅବସରରେ ନବରଙ୍ଗପୁର ସହରଠାରେ ବିଜେଡି ଦଳ ପକ୍ଷରୁ ଏକ ମୋଟର ସାଇକେଲ ରାଲି ବାହାର କରାଯାଇଥିଲା। ଏହି ରାଲି ମାଝିଗୁଡ଼ା ସ୍ଥିତ ବିଜୁ ପଟ୍ଟନାୟକ ପାର୍କଠାରୁ ଆରମ୍ଭ କରି ସହର ପରିକ୍ରମା କରି ନୂଆବନ୍ଧ ସାହି କଲ୍ୟାଣ ମଣ୍ଡପରେ ପହଞ୍ଚିଥିଲା। ସେଠାରେ ବିଜୁବାବୁଙ୍କ ଉଦ୍ଦେଶ୍ୟରେ ଏକ ସ୍ମୃତି ସଭା ଆୟୋଜନ କରାଯାଇଥିଲା। ବିଧାୟକ ସଦାଶିବ ପ୍ରଧାନଙ୍କ ଦ୍ୱାରା ପରିଚାଳିତ ଏହି କାର୍ଯ୍ୟକ୍ରମରେ ବିଜେଡିର ନବରଙ୍ଗପୁର ନିରୀକ୍ଷକ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, ସାଂସଦ ପ୍ରାର୍ଥୀ ପ୍ରଦୀପ ମାଝୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ନବରଙ୍ଗପୁର ବିଧାନସଭା ମଣ୍ଡଳର ବିଧାୟିକା ପ୍ରାର୍ଥିନୀ କୌଶଲ୍ୟା ପ୍ରଧାନୀ, ନବରଙ୍ଗପୁର ପୌରପାଳିକା ଉପାଧ୍ୟକ୍ଷା ସୌମ୍ୟା ମହାପାତ୍ର, କାଉନସିଲର ଓ ଶତାଧିକ କର୍ମୀ ଉପସ୍ଥିତ ରହିଥିଲେ। ଏହି ରାଲି ଆଗାମୀ ନିର୍ବାଚନ ପାଇଁ ବିଜେଡି ଦଳର ଶକ୍ତି ପ୍ରଦର୍ଶନ କରାଯାଇଥିବା ମଧ୍ୟ କୁହାଯାଉଛି।
ଆଧୁନିକ ଓଡ଼ିଶାର ପ୍ରତିଷ୍ଠାତା ବିଜୁବାବୁଙ୍କର ଆଜି ଶ୍ରାଦ୍ଧ ଦିବସ। ଏ ଉପଲକ୍ଷେ ନବରଙ୍ଗପୁର ଜିଲ୍ଲାର ଅଗଣିତ ନର ନାରୀ, ନେତୃବୃନ୍ଦ, ବୁଦ୍ଧିଜୀବୀ, ଛାତ୍ର ସମାଜ, ଯୁବ ସମାଜ, ବ୍ୟବସାୟୀ ସମାଜ, ମହିଳା ଏବଂ ସମସ୍ତେ ଆଜି ଏକଜୁଟ ହେଇକି ତାଙ୍କ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି ଯେ ବିଜୁବାବୁଙ୍କ ଯୋଗୁଁ ଓଡ଼ିଶାରେ ଯେଉଁ ଓଡ଼ିଶାବାସୀଙ୍କ ପାଇଁ ସେ ଯେଉଁ ତାଙ୍କର ବଳିଦାନ, ଅବଦାନ ଏବଂ ଦେଶ ପାଇଁ ତାଙ୍କର ଯେଉଁ କର୍ମମୟ ଜୀବନ, ସ୍ୱାଧୀନତା ସଂଗ୍ରାମ ସମୟରେ ଦେଶ ଏବଂ ଆନ୍ତର୍ଜାତିକ ସ୍ତରରେ ଯେଉଁ ଖ୍ୟାତି ଆଣିଦେଇଛନ୍ତି, ଏ ସ୍ମୃତିଚାରଣ ସମସ୍ତେ କରିଛନ୍ତି। ଏବଂ କିପରି ଭାବରେ ବିଜୁବାବୁଙ୍କର ଯେଉଁ ସ୍ୱପ୍ନ ଥିଲା ଯେ ଓଡ଼ିଆ, ପ୍ରତ୍ୟେକ ଓଡ଼ିଆ କିପରି ନିଜ ଗୋଡ଼ରେ ଠିଆ ହେବେ, ସ୍ୱାଭିମାନୀ ଓଡ଼ିଆ, ଏବଂ ସେ ସ୍ୱପ୍ନକୁ ସାକାର କରିବା ପାଇଁ ବିଜୁ ଜନତା ଦଳ ଅହରହ ଉଦ୍ୟମ କରୁଛି ଏବଂ ଏ ସ୍ରୋତରେ
ପ୍ରବାଦ ପୁରୁଷ ତଥା ମହାନ ଜନନାୟକ ସ୍ୱର୍ଗତ ବିଜୁବାବୁଙ୍କର ଆଜି ହେଉଛି ଶ୍ରାଦ୍ଧବାର୍ଷିକୀ ତଥା ତିରୋଧାନ ଦିବସ। ଏହି ଉପଲକ୍ଷେ ଆମେ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀର ସମସ୍ତ ବିଜୁ ଜନତା ଦଳର କର୍ମକର୍ତ୍ତା ଆଜି ତାଙ୍କ ବିଜୁ ପଟ୍ଟନାୟକ ପାର୍କ ନିକଟସ୍ଥ ପ୍ରତିମୂର୍ତ୍ତି ନିକଟରେ ଆମେ ସମସ୍ତେ ଏକତ୍ରିତ ହେଇଥିଲେ ଏବଂ ତାଙ୍କ ଭକ୍ତିପୂତ ଭାବରେ ସମସ୍ତ କର୍ମକର୍ତ୍ତା ତାଙ୍କ ଚରଣ ତଳେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପୁଷ୍ପମାଳ୍ପ ତାଙ୍କ ପ୍ରତିମୂର୍ତ୍ତି ଉପରେ ଅର୍ପଣ କରାଯାଇଥିଲା। ତାପରେ ଏକ ବିରାଟ ରାଲିରେ ଆମେ ବାହାରିବୁ, ଯେଉଁଟାକି ଆମର ନଗର ପରିକ୍ରମା କରିବୁ ଏବଂ ଶେଷରେ ଏକ କାର୍ଯ୍ୟକ୍ରମ ରହିଛି, ଯାହାକି ତାଙ୍କର ସ୍ମୃତିଚାରଣ କରାଯିବ ଏବଂ ସେଠାରେ ସଂକଳ୍ପ ନିଆଯିବ ଯେ ଓଡ଼ିଶାର ବର୍ତ୍ତମାନର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ବିଜୁବାବୁଙ୍କର ସୁପୁତ୍ର ବିଜୁବାବୁ ଯେଉଁ ସ୍ୱପ୍ନ ଦେଖିଥିଲେ, ତାକୁ ସାକାର କରିବା ପାଇଁ ଯେଉଁ ପଥରେ ଆଗେଇ ଚାଲିଛନ୍ତି, ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ଆଜି ଆମେ ସମସ୍ତେ ବିଜୁ ଜନତା ଦଳର ସଂକଳ୍ପ ନେବା, ଯେମିତି ଏକ ସଶକ୍ତ, ସମୃଦ୍ଧ ଏବଂ ସ୍ୱାଭିମାନୀ ଓଡ଼ିଶା ଗଠନ କରିପାରିବା।